ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ଶୁକ୍ରବାର। ସକାଳୁ ସକାଳୁ ଗାଧୁଆ ସରିଗଲାଣି। ଏବେ 7ଟା ବାଜିଗଲାଣି, ଦେଖିପାରୁଥିବେ। ମୁଣ୍ଡ ଫୁଣ୍ଡ ଧୋଇକି ଟିକେ ଗାଧୋଇ ପଡ଼ିଛି ଆଉ ଛାତ ଉପରକୁ ଆସିକି ଟିକେ ଖରାରେ ଛିଡ଼ା ହେଇଛି, କାହିଁକିନା ପୂଜା କରିବି ଏବେ। ଆମ ଠାକୁର ଘର ଏଇଠି, ଏଇଟା ହିଁ ଉପରେ। ମୁଁ ତ ଠାକୁର ଘର ବିଶେଷ କିଛି ହେଇନାହିଁ, ଦିନେ ଦେଖେଇବି ଠାକୁର ଘର ବି ଆମର କେମିତି। କିନ୍ତୁ ଟିକେ ଯେହେତୁ ଥଣ୍ଡା ଲାଗୁଛି, ସେଇପାଇଁ ଟିକେ ଖରାରେ କହିଲି କିଛି ସମୟ ଛିଡ଼ା ହେଇଯିବି, ତାପରେ ପୂଜା କରିବି। କାହିଁକିନା ଏ ଫୁଲ ବି ତୋଳି ଆଣିଛି, ଦେଖିପାରୁଥିବେ। ଫୁଲ ତୋଳି ଆଣିଛି ଖାଲି। ପବନ ବି ଟିକେ ପ୍ରବଳ ଦେଉଛି। ମୁଁ କହିଲି ନାଇଁ, ପୂଜା କରିଦେବି। ତାପରେ ଝିଅ ବି ଉଠିବ, ତା କଥା ବୁଝିବି। ସେ ଶୋଇଛି, ତା ଟିକେ ଦେହ ବି ଭଲ ନାହିଁ। ଗୋଡ଼ କ'ଣ ପାଇଁ ବିନ୍ଧୁଛି କେଜାଣି, ମୁଁ ଜାଣିପାରୁନାହିଁ। ଛୋଟ ପିଲା, ରାତିରେ ତାର ଗୋଡ଼ ବିନ୍ଧୁଛି ଏତେ ଯେ କ'ଣ ପାଇଁ ଗୋଟେ ବହୁତ ଜୋରସେ ଥଣ୍ଡା ଲାଗୁଛି। ଏଠି ପବନ ବି ଦେଖିପାରୁଥିବେ କେମିତି ଦେଉଛି ପଛଆଡ଼ୁ। ଆଉ ମୁଁ ଏବେ ପୂଜା କରିନି। ଆଜି ଟିକେ ମୋ ପୁଅ ପାଖକୁ ଯିବି, ସେ ସାର୍ଙ୍କ ପାଖରେ ଅଛି, ତାକୁ ଟିକେ ଦେଖା କରିବା ପାଇଁ ଯିବୁ, ମୁଁ ଦେଖେଇବି। ଆଉ କାହିଁକିନା ବହୁତ ଦିନ ହେଲାଣି ତା ସାଙ୍ଗରେ ଦେଖା ହେଇନି, ଯାହା ମକରକୁ ହିଁ ଆସିଥିଲା। ଆଜି ତା ପାଖକୁ ଯିବା, ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର କାମ ସାରିନେବି। ଝିଅକୁ ବି ଟିକେ ଉଠା ଉଠି କରିନେବି। ପୂଜା କରିନେଉଛି, ତାପରେ ଦେଖାଉଛି କ'ଣ ହେଉଛି। ପୂଜା କରିକି ତ ଏବେ ଆସିସାରିଲେଣି। ସକାଳୁ ସକାଳୁ ଖାଇବା କ'ଣ ଦେଖନ୍ତୁ ଆଜି। ବାଇଗଣ ବିଲାତି ଗୋଟେ ଚଟୁଣି, ଧନିଆ ପତ୍ର କଞ୍ଚା ଲଙ୍କା ପକେଇକି ଯେ ଟେଷ୍ଟ। ତାକୁ ଏଇନା ଚଟୁଣି କରିକି ହିଁ ଖାଇବା। ସକାଳ ଖାଇବାଟା ହିଁ ଆହାରି ଦେଇକି ଆଜି ସାଧା ସିଧା, କାହିଁକିନା ଭୋକ ବି ବହୁତ ଜୋରସେ ଲାଗିଲାଣି। କାଲି ଗୁରୁବାର ଯାଇଛି, ଆଉ ଖିଆଖୁଇ ବି ଟିକେ ମନ ବି ଟିକେ ଭଲ ନଥିଲା, ସେଥିପାଇଁ ଖିଆଖୁଇ ଠିକ୍ ହେଇନାହିଁ। ସେଥିପାଇଁ ଆଜିର ଖାଇବା ଏଇଟା। ଶୀଘ୍ର ଶୀଘ୍ର ଖାଇନେବା, ଖାଇ ନେଇକି ବାହାରିବା। ତରିକା ବତାଉଛି। ଏମିତି ବାଇଗଣ ବିଲାତି ପୋଡ଼ି ସାରିଲା ପରେ ଏମିତି ଟିକେ ପାଣିରେ ପକାଇଦେବେ। ଏମିତି କିଛି ସମୟ ପାଣିରେ ପକାଇଦେଲେ ଚୋପାଟା ଟିକେ ବତୁରି ଯାଏ ବାଇଗଣର, କାହିଁକିନା ବାଇଗଣ ପୋଡ଼ିଲେ ତା ଚୋପାଟା କେମିତି ଗୋଟେ କାମୁଡ଼ି ଧରିଲା ରୂପ ଲାଗେ। ସେଇପାଇଁ ଟିକେ ତାକୁ ପାଣିରେ ପକାଇଦେଲେ ସେ ପୁରା ଚୋପାଟା ହିଁ ଆରାମସେ ଛାଡ଼ିଯିବ ପୁରା। ଦେଖନ୍ତୁ କେମିତି ଛାଡ଼ି ଯାଉଛି, ପୁରା ପରିଷ୍କାର ହେଇଯିବ। ଦେଖନ୍ତୁ କେମିତି ପରିଷ୍କାର ହେଇଯାଉଛି। ଦେଖନ୍ତୁ, ପୁରା ପରିଷ୍କାର ହେଇଯାଉଛି। ଗୋଟେ ଗୋଟେ ଜାଗାରେ ଲାଗିଯାଇଛି, ତାକୁ କାଢ଼ି ନେବି। ଦେଖନ୍ତୁ, ଦେଖିପାରୁଥିବେ କେମିତି ପରିଷ୍କାର ହେଇଯାଉଛି। ଏମିତି ଦେଖନ୍ତୁ, ଦେଖେଇ ଦେଉଛି। ଦେଖିଥିବେ ବାଇଗଣଟି କେମିତି ପରିଷ୍କାର ହେଇଯାଉଛି। ବଡ଼ ବାଇଗଣଟା ନା, ସେମିତି ଏମିତି ବି ବିଲାତିକି ବି ପୋଡ଼ି ନେବେ। ପୋଡ଼ି ନେଇ ସାରିଲା ପରେ ବିଲାତିଟାକୁ ବି ଏମିତି ପୋଡ଼ି ନେବେ। ଚୁଲିରେ ତ ବହୁତ ସୁନ୍ଦର ହୁଏ। ଯେହେତୁ ସକାଳେ ଚୁଲି ଲାଗିନାହିଁ, ଚୁଲି ଲଗେଇକି ପୋଡ଼ିଲେ କିନ୍ତୁ ବହୁତ ଟେଷ୍ଟ ଲାଗେ ସେ ଜିନିଷ। ଆଉ ସେଇପାଇଁ ସକାଳେ ହେଲେ ଶୀଘ୍ର ଟିକେ ଗ୍ୟାସ୍ରେ ହିଁ ପୋଡ଼ି ଦେଉଛି, ଚଟଣି କରିକି ଖାଇନେବି। ବିଲାତି ବି ହେଇଗଲାଣି, ଦେଖିପାରୁଥିବେ। ଏମିତି ଷ୍ଟାଣ୍ଡରେ ହିଁ ତ ଆମେ ପୋଡ଼ୁ। ଦେଖିପାରୁଥିବେ ବିଲାତିଟା ଟିକେ ବଡ଼ ଅଛି, କାହିଁକିନା ଖଟା ଖଟା ଲାଗିଲେ ଟିକେ ଭଲ ଲାଗେ। ଏମିତି ପାଣିରେ ପକାଇଦେବେ, ସେ ପୁରା ଛାଡ଼ିଯିବ ଚୋପା। ଟମାଟୋକୁ ବି ଏମିତି ଛାଡ଼ିଯିବ। ଏମିତି ନ ଛାଡ଼ିଲେ କି ପୋଡ଼ା ପୋଡ଼ା ଲାଗେନି ଚୋପା ନ ଛଡ଼େଇଲେ। କିଛି ଲୋକ ତ ଚୋପା ହିଁ ଛଡ଼ାନ୍ତିନି, କିନ୍ତୁ ମୋତେ ଭଲ ଲାଗେନି ସେମିତି। ଚୋପା ଛଡ଼େଇଦେଲେ ହେଇଯାଏ। ବିଲାତି ପୋଡ଼ାଟା ମୋର ବହୁତ ପସନ୍ଦ, ବାଇଗଣ ବିଲାତି ପୋଡ଼ା। ଏବେ ଉଠୁନି, ଦେଖିପାରୁଥିବେ ବାଇଗଣ ବିଲାତି ପୋଡ଼ି ନେଇଛି। ତାକୁ ଏବେ ଚଟଣି କରିନେବି, କାହିଁକିନା ଚଟଣି କରିକି ଖାଇନେବା ଜଲ୍ଦି ଜଲ୍ଦି। ଏବେ ଦେଖନ୍ତୁ, ସବୁ ପକେଇ ନେଇ ସାରିଲେଣି।
ଧନିଆ ପତ୍ର, ପିଆଜ, ଏଇଟା ହେଇଥିବ କଞ୍ଚା ଲଙ୍କା। ଖାଲି ଟିକେ ସୋରିଷ ତେଲ ପକେଇଦେବି। ସୋରିଷ ତେଲ ହିଁ ପକେଇଲେ ତାର ଟେଷ୍ଟଟା ବଢ଼େ। କୋବି ଘାଣ୍ଟ ଖାଇବ କାଲିକାର? ହେଁ, କୋବି ଘାଣ୍ଟ ଖାଇବ କାଲିକାର? ମୁଁ କିନ୍ତୁ କାଲିକା କୋବି ଘାଣ୍ଟ ଆଉ ଏଇ ଚଟଣି ଦେଇ ଖାଇବି। ଦେଇକି ହିଁ ଖାଇବି। ସିଏ ତାଙ୍କର ଖାଲି ଚଟଣି ଦେଇ ଆଉ ମିକ୍ସଚର୍ ଦେଇ ଖାଇନେବେ। ଖାଇନେବା ଏଇନା ବର୍ତ୍ତମାନ ଦେଖିପାରୁଥିବେ, ଏ ଦୁଇଟା ଜିନିଷ ଦେଇ ଖାଇନେବା ଏଇନା। ଖାଇସାରିଲା ପରେ ଯାଇକି ଯା ପଖାଳ ଖାଇନେବା ଏଇନା ଦୁଇ ଜଣ। ବିଲାତି ଚଟଣି, ଆଳୁ ଚଟଣି, କୋବି ଘାଣ୍ଟ ଖାଇନେବା ପଖାଳ ଦୁଇ ଜଣ। ଚୁଲିର ଏ ବିଲାତିଟା ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଗ୍ୟାସ୍ର ନା କମ୍ ସିଝିଲା। ପୁରାଣି ମୁଠଟା କିନ୍ତୁ। ପୁଅ ପାଖକୁ ଯିବା ବୋଲି ଏଇନା ବାହାରି ସାରିଛି ତା ପାଖକୁ। ତା ପାଇଁ ଏଠି ଜିନିଷପତ୍ର ପୁରାପୁରି କରିଛି। ଏଠି ମିଶ୍ରି ରେଡ଼ି ହେଇଗଲାଣି। ଚାଲେ, ଜୁତା ଦେଉଛୁ, ଆ ଜୁତା କାଢ଼ି ଚାଲେ। ହେଁ, ମିଶୁ ଡାକିମି। ହଉ। ଚାଚାଟା ଏଇ ବେଟା ତ ବାବାଙ୍କୁ ଫୋନ୍ କରି ଆସିବେ। ସାଙ୍ଗେ ପୁରେଇ ପୁରା ସାରିଛି। ଓ ହଉ, ଏଇଟା ସବୁ ପୁରେଇ ପୁରା ସାରିଛି ଏଇ।
ମୁଁ ଗୋଟେ ଝିଅ ଛୁଆ ଫେରେଇ ଦେଇକି ଝିଅ ଛୁଆ ରଙ୍ଗ ଜୁତା ଆଣିବ।
ହେଁ।
ଝିଅ ଛୁଆ ରଙ୍ଗ ଜୁତା କହୁଥିଲି, ସେଇଟା ଆଣିବ।
ହଉ, ଆଣିବା ଆଣିବା। ହଉ, ବାବାଙ୍କୁ ଫୋନ୍ କର, ଆସିବନି, ଯିବା ଏବେ। କିଏ ଏଇଟା? ଦେବେ ଦୁଇଟା ଭାଇର ଗୋଟେ, ତୋର ଗୋଟେ। ଏଇଟା କ'ଣ ଛୁଆ?
ଏଇଟା ପିଜାଟା ମାନେ
ଏଇଟା?
ଏଟା କଟଲେଟ୍।
ତୁ ଜାଣିଲୁ କେମିତି ଏଠି ଅଛି? ଏଠି ଜାଣିଲୁ କେମିତି?
ଏଇଟା ଆସିଥିଲି ଯେ।
ଚାଚାଙ୍କ ସାଙ୍ଗରେ। ଆଉ ଗୋଟେ ଦେଇଦିଅ ସେମାନଙ୍କୁ, ଖାଇନାହାନ୍ତି।
କାହିଁକି ଭାଇ?
ଦେଇ ଖାଇନ, ତମେ ଭାଇ ଭଉଣୀ ଖାଅ।
ଖାଉଛୁ।
ଆଇସ୍କ୍ରିମ୍ଟା ତ ଭଲ ହେଇଛି ଗ୍ଲାସ୍ର। Chocolate pudding, chocolate pudding, vanilla pudding. ଏଇ ଏମିତି ସେମିତି ମନେ ପଡ଼ୁଛି ନା?
ଏଇଟା ଡୋନଟ୍।
ବିହାରର 100 ଟଙ୍କା କିଛି। କାଟି ଦେଇଛ ନା? ବସ, ବସି ଖାଅ ଦି ଜଣ।
କଟଲେଟ୍। ଭେଜ୍ କଟଲେଟ୍। ଆସ, ବସ ବସ, ଭିତରକୁ ବସିଲନି।
ଦଉଛନ୍ତି ଦଉଛନ୍ତି, ଜାଣି ଜାଣି।
ଏଇଟା ଦେବେ ଦେବେ କି ଏଇଟା?
ଡୋନଟ୍ ଖାଇବ।
ନା ନା।
କହିଲା।
ସେ ଖାଇପାରିବନି ସେଟାକୁ, ସେଟାକୁ ଖାଇପାରିବନି ସେ। ହଉ ଦଉ, ଖାଇବୁ ସେଟା। ଏଠିକି ଏଠିକି ବ ବ ବ ବ। ଜୁସ୍ ଖାଇବନି ସେ। ବ, ଖାଅ। ଭଲ ଅଛି। ଖା ମାମା, ଏଇଟା ତାକୁ ତାପରେ ଟିକେ ଦେ ମାମା। କୋଲ୍ଡ ଡ୍ରିଙ୍କସ୍, ହଁ, କୋଲ୍ଡ ଡ୍ରିଙ୍କସ୍ ନବା, ଆଗେ ଏଇଟା ଖା। ବଡ଼ ବସି ପଡ଼ୁନୁ, ବସିକି ଖା। ଦେବେ ସେ, ଦେବେ, ବ୍ୟସ୍ତ ପାଇଁ ସେଗୁଡ଼ା ଦେବୁନି।
ଡୋନଟ୍ଟା ବେଶୀ ମାନେ ହେଇପାରିବେନି।
କାହିଁ ଦଉଛୁ, ସେ ଖାଇବନି।
କହିଲା।
ମାମା ଖାଇବ ଏଇନା।
ତମେ ଆଗକୁ ଆସିଥିଲ କି?
ହଁ। ନିଅ। ଭଲ।
ଆଉ କିଛି ଖାଇବେ କି? ଖାଇବେନି ନା କଣ?
ହଁ, ଖାଇବ।
କେକ୍ ଭଲ ଲାଗିବ, ଚକୋଲେଟ୍ ଭଲ ଲାଗିବ।
ମାମା ବୋ ଆ। ଆ ବୋ, ଏଇଠି ବସ। ବସ, ଏଇଠି ବସ।
ଏଇ ଗୋଟେ ପ୍ରୋବ୍ଲେମ୍ ହେଇଛି ମୋ ପାଖରେ, କ୍ୟାରି ବ୍ୟାଗ୍।
ରୁହ, ମୁଁ ଦଉଛି, ଗଳି ପଡ଼ିବ।
କ୍ୟାରି ବ୍ୟାଗ୍ ସରିଗଲା। ପ୍ୟାକିଂ କରିଦେବେ ଠୁଙ୍ଗାରେ କେମିତି?
ସେମିତି ନୁହେଁ।
ସ୍ପ୍ରିଙ୍ଗ ରୋଲ୍ ନା?
କେମିତି ଖାଇବ ଶୁଭମ? ଶୁଭମ, କେମିତି ଖାଇବ?
ଏଗୁଡ଼ା ଖାଇବିନି ମୁଁ, ଏଗୁଡ଼ା ଖାଇବିନି, ଜୁସ୍ ଖାଇବି।
ଚୁପ୍ ଚୁପ୍ ଚୁପ୍। ଗୋଟେ ଚକୋଲେଟ୍ ଚାଟ ତ।
ନା, ବଡ଼ ପନିର ପିଜା ଗୋଟେ ନେଇଯିବେ। ଘରକୁ ନେବେ ନା?
ଚାଲ ମାମା, ପିଅ।
ଇଏ ହେଉଛି ଭେଜ୍ ପିଜା ହେଉଛି 25 ଟଙ୍କା, ପନିର ପିଜା ଛୋଟଟା ହେଉଛି 30 ଟଙ୍କା।
270। ହଁ, ଆସୁଛନ୍ତି ଆସୁଛନ୍ତି। ଷ୍ଟ୍ର ଆଣିବା ପାଇଁ ଯାଇଛନ୍ତି ତ ଝିଅ ପାଇଁ।
ହଁ,
ଏଥର ଷ୍ଟ୍ର ରଖିବେ।
ଠିକ୍ ଅଛି।
ବଡ଼ ଲୋକଙ୍କ ସାଙ୍ଗରେ ଛୋଟ ପିଲା ବି ଆଇବେ, ତାଙ୍କର ତ ଏଗୁଡ଼ା ଦରକାର।
ହଉ, ଆଇଜିନ୍ଟା ମାମା ଚଲେଇ ଦିଅ ହେଲା।
ପାଟି କାଟିଯିବ ମାମା।
ପାରିବ ନା ବି? ହଁ,
ଯାଇଛନ୍ତି ବାବା ଷ୍ଟ୍ର ଆଣିବା ପାଇଁ। ଛୁଆ ସେ ଝିଅମାନେ।
ବୁଝିଲେଣି।
ଯଦି ଆସିବେ 8ଟା 8:30 ବେଳକୁ ମୁଁ ଫଟୋଟା ଆଣିକି।
ଭଲ ଝିଅ ଗୁଡ଼ା। ହଁ, ଅଛି ନାଇଁ, ଜାଣିପାରୁନ ରେଡ୍ ସିଗ୍ନାଲ ଇସ୍। ଭଲ ଖାଦ୍ୟ, ଅଳ୍ପ ରେଟ୍ରେ ଭଲ ଖାଦ୍ୟ।
ଦୋକାନ ରାତିରେ।
ନେ।
ରାତିରେ ମୁଁ 8:30 ଭିତରେ।
ବାବା, 270।
ତ ଲାଗିଛି, ଖାଇଛି, ସବୁ ଲାଗିଛି ଗୋଟା।
ଭଲ କିନ୍ତୁ ହେଇଛି। 270 ହେଇଛି, 30 ଟଙ୍କାର ଗୋଟେ ଯାହା ଖାଇଦେଲେ 300 ଟଙ୍କା ନା।
ଏଇ ହେଲା କଟଲେଟ୍।
ଷ୍ଟ୍ରଟା ଆଣିଲା ପରେ କହୁଛି ଏଇ।
ଏଠି ଅଙ୍କଲଙ୍କୁ ଦେଖେଇଦେଲୁ, ଷ୍ଟ୍ରର ପିଇଲା ପରେ କେମିତି କଲୁ, କେମିତି ପିଇଲୁ ଟିକେ ଦେଖେଇଦେଲୁ।
ଭୁଲ ହେଇଗଲା, ମୁଁ ଜାଣିପାରିଲିନି ମୁଁ ଷ୍ଟ୍ର ବି ଦରକାର ହବ ବୋଲି। ବାର୍ଥଡେ କେକ୍ କାହା ପାଇଁ? ଟିକେ ହେଲ୍ପ କରିଦିଅ। ମାନେ କି ଭଳିଆ ଦରକାର?
ବହୁତ ଗରମ।
କି ଭଳିଆ ଦରକାର?
ଦିଅ ମତେ।
ଟେଷ୍ଟି ଭଲ ହବ, ବୋଧେ ଚକୋଲେଟ୍। ଆପଣ ଫ୍ଲେଭର ଯାହା ଚାହିଁବେ କରିହେବ, ମାନେ ଡିଜାଇନ୍ ସେ ରହିବ।
ଚିକେନ୍ ସମୋସା ଫଟୋ ନେଇ।
ଯୋଉ ମାନେ ଆପଣଙ୍କର ଏଟା ଅଛି, କେଜି ହିସାବରେ ଆସୁଛି। ଏଗୁଡ଼ା କେଜି ହିସାବରେ ଆସୁଛି। ଏଟା ହେଉଛି ତାର ଆସୁଛି, ମାନେ ସେ ଡିଜାଇନ୍ ଯଦି ସିମ୍ପଲ୍ ରହୁଛି ତାହେଲେ 700 ଟଙ୍କା ଆସିବ। ମିଡ଼ିୟମ୍ ଡିଜାଇନ୍ ହେଲେ 800 ଟଙ୍କା ଆସିବ କେଜି। ଯଦି ହାଇ ଫାଇ ଡିଜାଇନ୍ ରହିବ ତାହେଲେ 900 ଟଙ୍କା କେଜି ଆସିବ। ତାପରେ ଫଟୋ ବାଲା ଯଦି କରିବେ ତାହେଲେ ଫଟୋ ବାଲା ହେଲେ ଆପଣଙ୍କର ଆସିଯିବ, ଫଟୋଟା ଏକ୍ସଟ୍ରା 350 ଟଙ୍କା ସେ ନେଉଛି ଫଟୋଟା।
ମୁଁ ଦୁଇ ଜଣ ସେମ୍।
କେକ୍ଟା ଯାହା ଥିବ ଆଉ।
ନା, ସେମିତି ନୁହଁ, ଆର ଅଲଗା।
ମତେ ଦିଅ।
ଟେଷ୍ଟ ବଢ଼ିଆ ନା?
ରାଇକୁମାର ସ୍କୁଲରେ ପଢ଼ୁଥିଲି, ଅଣାରେ ପଢ଼ୁଥିଲି।
ଓହୋ।
ବଡ଼କୁମାରରେ ରହୁଥିଲି।
ମତେ ଦିଅ।
ଲାଇନ୍ ଆଜି କାଟିବନି, ଲାଇନ୍ ଆଜି କାଟିବନି।
ବାବା ଏକଦମ ଖାଇ ସାରିଲାଣି।
ଲାଇନ୍ ନାହିଁ କିନ୍ତୁ ମୋ
ମିଠା ଖାଇବା ପାଇଁ କେତେ ସୁନ୍ଦର ଲାଗୁଛି ଚିକେନ୍ ସମୋସାଟା।
ହଁ, ବାବା ଆସିଲେ।
ଆସନ୍ତୁ।
ବନ୍ଦ କରିଦେଉଛି।
ବହୁତ ଟେଷ୍ଟି ଚିକେନ୍ ସମୋସାଟା ହେଲା, ଭଲ ଲାଗୁଛି ନା? ହେଲା କଥା ନାହିଁ।
ନା।
ଆଉ ପରେ।
ମୁଁ କହୁଛି, ମୁଁ
ବହୁତ ଗରମ ହେଇଛି।
ମୋର 35 ଟଙ୍କା ଖାଇନି।
କ'ଣ ମାନେ?
ସବୁ
ଏଇଟା କିନ୍ତୁ ମୋ ମନ ବୁଝିଗଲା। ପିଜା ଠାରୁ ଏଇଟା ଭଲ ନା?
25 ଟଙ୍କା ମାତ୍ର।
ଚିକେନ୍ ସମୋସା, ତାପରେ ଏନର୍ଜି ବି।
ଏଇଟା
ଭ୍ୟାକ୍ସିନ୍ଟା ନାଇବା ଏଇନା ସେକେଣ୍ଡ ଡୋଜ୍। ମୁଁ ନାଇ ନଥିଲି ସେକେଣ୍ଡ ଡୋଜ୍, ଫାଷ୍ଟ ଡୋଜ୍ଟା ନାଇଥିଲି। ଏଇନା ନାଇବା। କୁକୁର ଦେଖୁଛୁ? ଏ ଭିତରେ ଦିଆହେଉଛନ୍ତି। ହୋ, ଭ୍ୟାକ୍ସିନ୍ ନାଇବା ସରିଗଲା। ଚାଲ। କିଏ କାଢ଼ିଥିଲା କ'ଣ ଇଞ୍ଜେକ୍ସନ୍? ଖାଲି ଗେଣ୍ଡୁ ଫୁଲ ସେଠି ହେଇଛି, ବଢ଼ିଆ ହେଇଛି। ସେ ରକ୍ତମୁଣ୍ଡ ଏ ଗୋଟେ। ଆ ମାମା। ପଳା ବାପୁଜୁ, ମତେ ନବନି, ମତେ ନବନି, ନବ। ଆରେ ସରିଗଲା ଭ୍ୟାକ୍ସିନ୍ ନିଆ। ସେଦିନ ରାତିର ଫେରେ ଯାତ୍ରା, ଭ୍ୟାକ୍ସିନ୍ ସାଙ୍ଗକୁ ଯାତ୍ରା। ମୋର କହିବା କଥା କହିଦେଇଛି, ଟିକେଟ୍ ନ ମିଳିଲା। ମାମା, ତୁ ଭ୍ୟାକ୍ସିନ୍ ନେବା ଦରକାର କି ତ?
ନା।
ଆଉ ଦରକାର ନାହିଁ। ଘର ପହଞ୍ଚିଗଲି। ପୁଅକୁ ଦେଖା କରିକି ଏବେ ଆସିକି ଘର ଜଷ୍ଟ ପହଞ୍ଚିଲି, ଭ୍ୟାକ୍ସିନ୍ ନେଇକି ସେକେଣ୍ଡ ଡୋଜ୍।
ବହୁତ କଷ୍ଟ ବାବା ସେ, ବହୁତ ମାନେ ବିରକ୍ତ ବି ଲାଗେ, କଷ୍ଟ ବି ଲାଗେ, ଟେନସନ୍ ବି ଲାଗେ। ସେ ଇଞ୍ଜେକ୍ସନ୍କୁ ଦେଖିଲେ ମୋର କେମିତି ହେଇଯାଏ। ବହୁତ କଷ୍ଟର ମୁଁ ନାହିଁ। ଆଉ ସେକେଣ୍ଡ ଡୋଜ୍ଟା ବି ଆଜି ନାଇଁ ନେଲି, ଆଉ ପୁଅ ସାଙ୍ଗରେ ଦେଖା ବି କରିକି ଆସିଲି। ଆଉ ଏବେ ତ ଘର ପହଞ୍ଚି ଯାଇଛି, ଚେଞ୍ଜ ଚାଞ୍ଜ କରିନି, କରିନେଇକି ଝିଅକୁ ଟିକେ ଖୁଆଇ ଖୁଆ ଦିଏ। ଖୁଆଇ ଖୁଆ ଦେଇ ସାରିଲା ପରେ ଦେଖିବା କ'ଣ ଆଉ ସବୁ କାମ ଅଛି କରିବା।